ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଏବେଠୁ ମୁଁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବି। ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ରୁମ୍କୁ ପଳେଇ ଆସିଛି ଆଉ ମୁଁ ସବୁ କାମ ସାରିଦେଲିଣି। ଏବେ ହଜବେଣ୍ଡ ବି ଉଠିକି ବ୍ରସ୍ କରିସାରିଲେଣି। ତ ଚାଲନ୍ତୁ, ମୁଁ ତାଙ୍କୁ ଟିକେ କାଢ଼ା ବନେଇକି ଦେଇଦିଏ। ଦେଖନ୍ତୁ ମୁଁ କେମିତି କାଢ଼ା ବନାଉଛି। ମୁଁ ପାଣି ବସାଇ ଦେଇଛି। ପାଣିରେ କିଛି ଅଦା ଛେଚିକି ଦେଇଦେବି। ଛେଚିକି ବା କାଟିକି ଯେମିତି ଦେଲେ ବି ହେବ। ତ ଗୋଟେ ଡାଲଚିନି ଆଉ 2ଟା ଲବଙ୍ଗ ଦେଇଦେବି। ତାକୁ କିଛି ସମୟ ଫୁଟେଇ ଦେବି। ଲୁଣ ଆଡ଼୍ କରିଦେବି। ଆଉ ମୋ ପାଖରେ ତ ଗୋଲମରିଚ ନାହିଁ, ତ ସେଇଥିପାଇଁ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ପୁରା ଗୋଟେ ଚୁଟକିରୁ ବି କମ୍ ଆଡ଼୍ କରିବି, କାହିଁକିନା ବହୁତ କଡ଼ା ଲାଗେ। ଦେଖନ୍ତୁ, ମୋର କାଢ଼ା ପୁରା ଫୁଟିଲାନି। ମୁଁ ସେଠି କିଛି ତୁଳସୀ ପତ୍ର ବି ଆଣିକି ସେଇଠି ପକାଇ ଦେଉଛି। ତ ମୁଁ କାଢ଼ା ବନାଉଛି, ସେଥିପାଇଁ ମୁଁ ଆଉ ଚିନି ଦେଉନି, ଚିନି ବଦଳରେ କିଛି ଗୁଡ଼ ଆଡ଼୍ କରିଦେଉଛି। ସବୁବେଳେ ଚିନିକୁ ଆଭଏଡ଼ କରିବା ବି କଥା। ଯେଉଁଠି ଗୁଡ଼ ଆଡ଼୍ କରିହେବ, ସେଇଠି ଆପଣମାନେ ଗୁଡ଼ ବି ଆଡ଼୍ କରିବେ, ଖାଇଲେ ଭଲ। ଏମିତି କିଛି ସମୟ ଫୁଟିଲା ପରେ କାଢ଼ା ପୁରା ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ଏବେ ମୁଁ ଗାଧୋଇ ସାରିଲିଣି। ଚାଲନ୍ତୁ, ମୁଁ ଛାତ ଉପରକୁ ଯିବି, ଲୁଗା ଶୁଖେଇ ଦେଇକି ଆସିବି। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏବେ ମୁଁ ପୂଜା ସାରିକି ଆସିଯାଇଛି ଆଉ ଏଠି ହଜବେଣ୍ଡଙ୍କ ସାଙ୍ଗରେ ବସିକି ଟିକେ ଚା ପିଉଥିଲି। ଆପଣମାନେ ତ ଦେଖିଥିଲେ, ସକାଳେ କାଢ଼ା ବନାଉଥିଲି, ତ କାଢ଼ା ପିଇଥିଲେ, କିନ୍ତୁ ତାଙ୍କର ଚା ନ ପିଇଲେ ହୁଏନି, ନୁହେଁ କି? ଆଉ ସେଥିପାଇଁ ତାଙ୍କ ପାଇଁ ଚା ବନେଇଲି ଆଉ ମୁଁ ବି ଏଠି ଟିକେ ତାଙ୍କ ସାଙ୍ଗରେ ଚା ପିଇଥିଲି। ଆଉ ଏବେ ଚାଲନ୍ତୁ ଦେଖେଇବି ମୁଁ ପୁରା କ'ଣ କ'ଣ ନେଇକି ସବୁ ଅତି ସହଜରେ ଆଉ ପୁରା ଶୀଘ୍ର, ଅତି କମ୍ ସମୟରେ ମୁଁ ପୁରା ହେଲ୍ଦି ନାସ୍ତା ବନେଇକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅରୁଆ ଚାଉଳ କିଛି ବତୁରେଇ ଦେଇଥିଲି, ତ ତାକୁ ଦେଇଦେଉଛି, ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଚାଉଳ ତ ଟିକେ ଗ୍ରାଇଣ୍ଡିଙ୍ଗ ହେଇଗଲା, ତ ସେଥିରେ ମୁଁ ସେଇ ଆଗରୁ ଚୁଡ଼ାକୁ ଟିକେ ବତୁରେଇ ଧୋଇ ଦେଇଥିଲି। ତାମାନେ ଚୁଡ଼ା ଆଉ ଖଇ ସବୁ ମିକ୍ସ ହେଇଛି। ପିଲାମାନେ ତ କେହି ଖାଆନ୍ତିନି, ଏଇଟା ସବୁ ଘରେ ଥିଲା। ମୁଁ ଏଇଠି ମିକ୍ସ କରିକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚୁଡ଼ା ଆଉ ଖଇକୁ ମୁଁ ଠିକ୍ସେ ଧୋଇ ଦେଇଥିଲି ଆଉ ଏଠି ବତୁରି ଯାଇଛି। ଚାଲନ୍ତୁ, ଏସବୁ ଟିକେ ସବୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ବଢ଼ିଆ ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ତାକୁ ଗୋଟେ ଜାଗାକୁ କାଢ଼ିଦେବି। କଟା ପିଆଜ ପୁରା ସରୁ ସରୁ କରି କାଟି ଦେଇଥିଲି ଆଉ କିଛି ଲଙ୍କା ଦେଇଦେଉଛି। ଆଉ କଲର୍ ପାଇଁ ଟିକେ ହଳଦୀ ଗୁଣ୍ଡ।
ଟିକେ ସ୍ଲାଇଟ୍ ଅଏଲ୍ ବି ପକାଇଦେବି। ତାପରେ ଆଉ କିଛି ଭୃସଙ୍ଗା ପତ୍ର। ତାପରେ ଲୁଣ ଆଡ଼୍ କରିଦେଉଛି। ତାୱାଟା ପୁରା ଗରମ ହେଇଗଲାଣି। ଆଉ ଟିକେ ତାୱାରେ ଟିକେ ଅଏଲ୍ ଦେଇଦେବି। ଏବେ ଦେଖନ୍ତୁ, ଚକୁଳି ପ୍ରସ୍ତୁତ ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଚକୁଳି ରେଡ଼ି ହେଇଗଲା, ଚୁଡ଼ା ଖଇର ଚକୁଳି। ଆଉ ମୁଁ ଖାଇକି କହୁଛି ଆପଣଙ୍କୁ କେମିତି ଲାଗୁଛି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଖାଇକି କହୁଛି କେମିତି ଲାଗୁଛି। ଫ୍ରେଣ୍ଡ, ସତରେ ଚକୁଳି ବହୁତ ଟେଷ୍ଟି ହେଇଛି। ଟିକେ ଲଙ୍କା ପଡ଼ିଥିଲା ବୋଲି ଟିକେ ରାଗ ଲାଗୁଛି, କିନ୍ତୁ ବହୁତ ଭଲ ଲାଗୁଛି। ଆଉ ସେ ଚୁଡ଼ା ଖଇ ତ ଆମ ଘରେ ଏମିତି ପଡ଼ିଥିଲା, କେହି ଖାଉନଥିଲେ, ପିଲାମାନେ ତ ଖାଆନ୍ତିନି ବି। ତ ମୁଁ ଭାବିଲି କି ସେଥିରେ କିଛି ଚାଉଳ ଆଡ଼୍ କରିକି ଚକୁଳି ବନେଇଦେବି। ମୁଁ ବି ଭାବିନଥିଲି କି ଏତେ ଭଲ ଲାଗିବ ବୋଲି, ବହୁତ ଟେଷ୍ଟି ଲାଗୁଛି। ଆଉ ମୁଁ ତା ସାଙ୍ଗରେ ଖାଇବା ପାଇଁ କିଛି ବନେଇନି, ଟମାଟୋ କେଚପ୍ ଦେଇକି ଖାଇଦେଉଛି। ତା ଆପଣମାନେ ବାଦାମ ଚଟଣି କି ଆଉ ଯାହା ସାଙ୍ଗରେ ହେଲେ ବି ଖାଇଲେ ଭଲ ଲାଗିବ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଆପଣମାନେ ତ ଦେଖିଥିଲେ ଯେତେବେଳେ ମୁଁ ଟିଫିନ୍ କରୁଥିଲି। ଟିଫିନ୍ ଖାଇସାରିଲା ପରେ ଆଉ ମୁଁ ତାପରେ ଲଞ୍ଚର ଭିଡ଼ିଓ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କଲିନି, କାହିଁକିନା ଆଜି ସଣ୍ଡେ ଥିଲା, ସେଇ ଚିକେନ୍ ହିଁ ଆଣିଥିଲେ। ଯଦି ମଟନ୍ କି ଫିସ୍ କି ଆଉ ଯାହା ଆଣିଥାନ୍ତେ ତ ସେୟାର କରିଥାନ୍ତି। ସେଇ ଚିକେନ୍ ଆଣିଥିଲି ମୁଁ, ସେଇଥିପାଇଁ ଆଉ ଡବଲ୍ ରିପିଟ୍ କଲିନି। ଚିକେନ୍ର ଭିଡ଼ିଓ ଥରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆଉ ବେଶୀ ବଡ଼ କରୁନି, ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଓ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଏଇଠି ରଖୁଛି, ନମସ୍କାର, ଜୟ ଜଗନ୍ନାଥ।